ବିଜେପି ସରକାର ନିଜେ ରେପିଷ୍ଟ।
ପୁଣି କଂଗ୍ରେସ ଅଫିସ ଯିବି, ମୋହନ ସରକାରର ଅବସ୍ଥା ଢିଲା କରିବି କହିଲେ ଉଦିତ୍। ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗ ଚାପିବା ପାଇଁ ଉଦିତ୍ ପ୍ରଧାନଙ୍କୁ ଗିରଫ କରାଇଥିଲେ ମୋହନ।
ନିଜ ଚରିତ୍ରକୁ ଲୁଚିବା ପାଇଁ ଗୋଟେ ଭଉଣୀକୁ ମୋହରା କରିକି ମତେ ଫସେଇକି ରଖିଲେ ଏତେ ଦିନ।
ପ୍ରମାଣ ଦେଇପାରିଲାନି ବିଜେପି, ନିଃସର୍ତ୍ତରେ ଜାମିନ ପାଇଲେ ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି। ସୌମ୍ୟାଶ୍ରୀ ପ୍ରସଙ୍ଗରୁ ବଞ୍ଚିବାକୁ ହୋଇଥିବା ଷଡ଼ଯନ୍ତ୍ରର ପ୍ରତିଶୋଧ ଛାତ୍ର ସଂସଦ ନିର୍ବାଚନରେ ନେବେ ଉଦିତ୍। ପ୍ରମାଣ ଦେଇପାରିଲେନି ମୋହନ, ନିର୍ଦ୍ଦୋଷରେ ଖଲାସ ହେଲେ ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଉଦିତ୍ ପ୍ରଧାନ। ସରକାର ଯିବା ଭୟରେ ଉଦିତ୍ ପ୍ରଧାନଙ୍କୁ ବନ୍ଧେଇ ଦେଇଥିଲେ ମୋହନ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପାଇଁ ଲଢ଼ିବା ଉଦିତ୍ ପ୍ରଧାନଙ୍କୁ ପଡ଼ିଲା ମହଙ୍ଗା। ପ୍ରାୟ 2 ମାସ ପରେ ଜେଲରୁ ବାହାରି ବିଜେପି ବିରୋଧରେ ବିଷ ଓଗାଳିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଉଦିତ୍ ପ୍ରଧାନ।
ବିଜେପି ସରକାର ନିଜେ ରେପିଷ୍ଟ, ନିଜ ଚରିତ୍ରକୁ ଲୁଚିବା ପାଇଁ ଗୋଟେ ଭଉଣୀକୁ ମୋହରା କରିକି ମତେ ଫସେଇକି ରଖିଲେ ଏତେ ଦିନ।
ଦୁଷ୍କର୍ମ ମାମଲାରେ ଗତ ଜୁଲାଇ ମାସ 22 ତାରିଖରେ ଗିରଫ ହୋଇଥିଲେ ଉଦିତ୍। ଏହାପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା ମଧ୍ୟ। ତେବେ ଜେଲରୁ ବାହାରି ଉଦିତ୍ ମୋହନ ସରକାରଙ୍କୁ ବିନା ସାବୁନ ପାଣିରେ ଧୋଇଛନ୍ତି। ସେ ସମୟରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମଦାହ ମାମଲା ସମେତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରାଜ୍ୟ ସାରା ଛାତ୍ର କଂଗ୍ରେସ ଆନ୍ଦୋଳନ ତୀବ୍ରତର କରିଥିଲେ ଉଦିତ୍। ମୋହନଙ୍କ ନିଦ ହଜାଇ ଦେଇଥିବା ଉଦିତ୍ ପ୍ରଧାନଙ୍କୁ ଜନ୍ତାରେ ପକାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ସେ ଆଉ ତାଙ୍କ ସହଯୋଗୀ କହିଛନ୍ତି। ସୌମ୍ୟାଶ୍ରୀ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଯୋଜନାବଦ୍ଧ ଭାବରେ ମୋତେ ମିଛ ମାମଲାରେ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। 4 ମାସର ପୁରୁଣା ଏକ କପୋଳକଳ୍ପିତ ଦୁଷ୍କର୍ମ ମାମଲା ରୁଜୁ ହେବାର କିଛି ଘଣ୍ଟା ଭିତରେ ତାଙ୍କୁ ଗିରଫ କରିଥିଲେ ପୋଲିସ। ହେଲେ ସରକାରରେ ଥାଇ ମଧ୍ୟ ତାଙ୍କ ବିରୋଧରେ ବିଜେପି କୌଣସି ପ୍ରମାଣ ଦେବାରେ ଫେଲ୍ ମାରିଛି। ତେଣୁ ତାଙ୍କୁ ନିଃସର୍ତ୍ତମୂଳକ ଜାମିନ ଦେଇଛନ୍ତି କୋର୍ଟ।
ହାଉସ୍ ପାର୍ଟି ଗୋଟେ କରିଥିଲୁ ତ ସେ ଆସିଥିଲା, ସେ ବି ସେ ନିଜ ଇଚ୍ଛାରେ ଆସିଥିଲା। ଆଣ୍ଡ ସେଠି ଡ୍ରିଙ୍କ, ସ୍ମୋକ୍ ସିଏ ଯାହା ବି କରିଛି ସବୁ ତା ନିଜ ଇଚ୍ଛାରେ କରିଛି। ଆମର ତା ସାଙ୍ଗେ କିଛି ସମ୍ପର୍କ ନାହିଁ କି ଲେନା ଦେନା ନାହିଁ। ଆଣ୍ଡ ସେଠି ଯାହା ବି ହେଇଛି ସମସ୍ତେ ଥିଲେ ଆଣ୍ଡ ସମସ୍ତେ ଦେଖିଛନ୍ତି, କିଛି ସେମିତି କିଛି ହେଇ ବି ନାହିଁ। ଆଣ୍ଡ ଯାହା ଫଟୋଜ୍ ଭିଡ଼ିଓ ଉଠା ହେଇଛି ସବୁ ନର୍ମାଲ୍ ପିକ୍ଚର, ସେମିତି କିଛି ନାହିଁ ଯେଉଁଟାକି ମାନେ କିଛି ଭଲଗାର ଅଛି ଆଣ୍ଡ କାହାର କିଛି ଇନଭଲଭମେଣ୍ଟ ନାହିଁ।
ଉଦିତ୍ ପ୍ରଧାନଙ୍କ ଜାମିନ ବିଜେପି ସରକାରର ଚକ୍ରାନ୍ତ ପଦାରେ ପକାଇଛି ବୋଲି କଂଗ୍ରେସର ଛାତ୍ର ନେତାମାନେ କୁହନ୍ତି। ପୋଲିସ ସରକାରୀ ଦଳର କାଠ କଣ୍ଢେଇ ବୋଲି ମଧ୍ୟ ପ୍ରମାଣ ହୋଇଯାଇଛି ବୋଲି କୁହାଯାଉଛି।
କଳା ପତାକା ଦେଖା ହେଇଥିଲା, ରାଗ ନଥିଲା କି? ନଥିବ କି? ଥିବ, ନହେଲେ କାହିଁକି? ଯଦି ଏଭିଡେନ୍ସ ଥାନ୍ତା କୋର୍ଟ କ'ଣ ବେଲ୍ ଦେଇଥାନ୍ତେ?
ବିନା ତଦନ୍ତ, ବିନା ପ୍ରମାଣରେ ଉଦିତ୍ ପ୍ରଧାନଙ୍କୁ ଗିରଫ କରାଯାଇଥିଲା ବୋଲି ସେ କହିଛନ୍ତି। ଏହା ସହ ସେ କହିଛନ୍ତି, ଦଳରୁ ନିଲମ୍ବନ ପ୍ରତ୍ୟାହାର ହେବା ପରେ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବି, କାର୍ଯ୍ୟ କରିବି।
ମୋର ଯଦି ତା ସାଙ୍ଗରେ କିଛି କଲ୍ ହିଷ୍ଟ୍ରି କିମ୍ବା ମେସେଜ କିଛି ବି ଥିବ, ତାହେଲେ ମୁଁ ନିଜେ ଇସ୍ତଫା ଦେବି, ମୁଁ ନିଜେ ଜେଲ୍ ଆସିବି।
ତେବେ ଉଦିତ୍ ପ୍ରଧାନଙ୍କୁ ଗିରଫ କରି ସୌମ୍ୟାଶ୍ରୀ ପ୍ରସଙ୍ଗରୁ ସିନା ଧ୍ୟାନ ହଟେଇ ଦେଲେ, ଏବେ ଛାତ୍ର ସଂସଦ ନିର୍ବାଚନରେ ବିଜେପି କ'ଣ କରିବ ବୋଲି କୁହାଯାଉଛି। ଛାତ୍ର ସଂସଦ ନିର୍ବାଚନରେ ଉଦିତ୍ ପ୍ରଧାନ ଆହୁରି ଆକ୍ଟିଭ ରହି ବିଜେପି ଆଉ ଏବିଭିପି ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ ଘଟୁଛି, ଉଦିତ୍ ପ୍ରଧାନ କହିଥିବା କଥା କେତେ ଦୂର ସତ ହେଉଛି ଏବଂ ବିଜେପି ଯଦି ସତରେ ଷଡ଼ଯନ୍ତ୍ର କରିଥିଲା ତେବେ ତାର ପର୍ଦ୍ଦାଫାଶ କେବେ ହେଉଛି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।